ଜିଲ୍ଲା ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ ରିଆଡମିସନ ଫିସ୍ କମ୍ କରିବା ଦାବିରେ ଛାତ୍ରଙ୍କ ଧାରଣା। ଖବର ଅନୁସାରେ, ମହାମାରୀ କରୋନା ପାଇଁ ଅନେକ ଲୋକ ରୋଜଗାର ହରାଇ ଘରେ ବସିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଥିବା ବେଳେ ପିଲାମାନଙ୍କ ରିଆଡମିସନ ଫିସ୍ ଦେବା ଅଭିଭାବକମାନଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଏହି ଧାର୍ଯ୍ୟ ମୂଲ୍ୟକୁ କମ୍ କରିବା ଦାବି କରି ଛାତ୍ରମାନେ ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ।
ରୁହନ୍ତୁ ଆଜ୍ଞା, ଆପଣ ପରିଚୟଟା କ'ଣ କହିଲେ?
ମୋ ନାଁ ସୁନୀଲ କୁମାର ସ୍ୱାଇଁ, ୟୁଏନ୍ କଲେଜ ସୋର।
ଏଠି କ'ଣ ପ୍ରୋବ୍ଲେମ୍ ହେଇଛି ଆଜ୍ଞା?
ରିଆଡ଼ମିସନ୍ ଫିସ୍ ବଢ଼େଇଥିବାରୁ ଏବଂ ତାପରେ ଫାଷ୍ଟ ଅଫଲାଇନ୍ରେ କରିଥିବାରୁ ଆମେ ସେଥିପାଇଁ ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ଟେ ଦେଇଥିଲୁ। ଯେହେତୁ ସାର୍ଙ୍କୁ ଆପ୍ଲିକେସନ୍ ଦେଇଥିଲୁ, ଫାଷ୍ଟ ଦିନ ସାର୍ ଆପ୍ଲିକେସନ୍ ନେଲେନି, ଆମକୁ କାଉଣ୍ଟର ଭିତରକୁ ପଠାଲେନି। କାଉଣ୍ଟରରେ ଠିଆ ହେଇକି ସାର୍ ଆପ୍ଲିକେସନ୍ଟା ନେଲେନି, ପଳେଇଗଲେ। ତାପରେ ଆମେ ଆସିଥିଲୁ, କିଛି ଛୁଆ ଆସିକି ଆପ୍ଲିକେସନ୍ଟା ସାର୍ଙ୍କୁ ଦେଇଥିଲୁ। ସାର୍ କହିଲେ ଯେ ରିଆଡ଼ମିସନ୍ ଫିସ୍ କମା ହେବ। ତାପରେ ଆମର ପୋଷ୍ଟପୋନ୍ କରିଦିଆହେଲା ସେଇ ରିଆଡ଼ମିସନ୍ଟାକୁ। ପୁଣି ଏବେ ଗୋଟେ ନୋଟିସ୍ କାଢ଼ିଛନ୍ତି ଯେ ଆମର ରିଆଡ଼ମିସନ୍ଟା ଅନଲାଇନ୍ରେ ହେବ। ଆଉ ପଇସା ପାଇଁ ବି ଆମେ ମଧ୍ୟ ପଇସା କମାଇବା ପାଇଁ ଆମେ ନୋଟିସ୍ଟା କରିଥିଲୁ, ସାର୍ଙ୍କୁ ଆପ୍ଲିକେସନ୍ଟା ଲେଖିଥିଲୁ। ପଇସା ଟଙ୍କାଟେ ବୋଲି କମା ହେଇନି। ଏଇଖିଣା କରୋନା ସିଚୁଏସନ୍ରେ ଆମ ବାପା ମାଆଙ୍କୁ ଏଇଖିଣା ଖଟି ବିଲର ମାନେ ଚାଷ କରିବା ପାଇଁ ବି ପଇସା ପତ୍ର ନାହିଁ। ମୁଁ ସାର ବିଷ ଏସବୁ କିଣା ହେଉଛି, ଆମେ କେଇଠୁ ଏଇଖିଣା ପଇସା ପତ୍ର ଆଣିବୁ ଏଇଖିଣା? ତାପରେ ବି ସାର୍ ଏତେ ଏତେ ଚାର୍ଜ କରୁଛନ୍ତି। ଗରିବ ସବୁ କ୍ୟାଟେଗୋରୀର ଛୁଆ ମଧ୍ୟ ଅଛନ୍ତି, ଗୋଟେ କ୍ୟାଟେଗୋରୀର ଛୁଆ ନାହାନ୍ତି।
ଆଉ ପୂର୍ବରୁ ଆପଣ ଲିଖିତ ଅଭିଯୋଗ କରିଥିଲେ କି ପ୍ରିନ୍ସିପାଲକୁ?
ପ୍ରିନ୍ସିପାଲକୁ ଲିଖିତ ଅଭିଯୋଗ ଆମେ କରିଥିଲୁ, କିନ୍ତୁ ଫାଷ୍ଟ ଯେବେ କରିଥିଲୁ ଆମେ, ସାର୍ ନେଲେନି, ସେଠୁ ପଳେଇଗଲେ। ଅଳ୍ପ ସମୟ କଥା ହେଇକି ପଳେଇଗଲେ। କିନ୍ତୁ ପଛରେ ତାପରେ ଆମେ କିଛି ଛୁଆ ଯେହେତୁ ଆଇଲୁ, ସାର୍ ଶୁଣିକି ଆପ୍ଲିକେସନଟା ନେଇଥିଲେ। ବର୍ତ୍ତମାନ ପାଇଁ ସାର୍ ଅନଲାଇନରେ ଯେଉଁ କାଢ଼ିଛନ୍ତି, ଆମେ ଚାହୁଁଛୁ ଯେ ଆମର ଦାବି କିଛି ପଇସା କମାଯାଉ। ତା ସହିତ ଯେଉଁ ଅନଲାଇନ୍ ସିଷ୍ଟମ୍ କରାହେଇଛି ଭଲ, କିନ୍ତୁ କିଛି ପଇସା କମାଯାଉ। ଆମ ପାଖରେ ପଇସା ଏଇଖିଣା ନାହିଁ, ଆମେ କେମିତି ଦେବୁ? ଖାଇବା ପାଇଁ ପଇସା ନାହିଁ, ଆମେ ପଇସା କୋଉଠୁ ଆଣି ଦେବୁ ରିଆଡ଼ମିସନ୍ ପାଇଁ?
ଦୀପକ ପଣ୍ଡା, +3 third year.
କ'ଣ ହେଇଛି କହିଲେ?
ସାର୍, ଆଜି ଆମେ ଆମେ କହିଥିଲୁ ଯେ ଫାଷ୍ଟ ଆପ୍ଲିକେସନ୍ ଦେଇଥିଲୁ ଯେ ଆମେ ଯେଉଁ ଏବେ ଯେଉଁ କୋଭିଡ଼-19 ଯେଉଁ ସମୟ ପଡ଼ିଛି, ସେ ସମୟରେ ଆମର ଆଡ଼ମିସନ୍ ଫି କମାଇବା ପାଇଁ ଏବଂ ସେ କହିଥିଲେ ଯେ କଲେଜ ଖୋଲିଲା ପରେ ଆମର ଆଡ଼ମିସନ୍ କରେ।
ଆଜ୍ଞା?
ଗଭର୍ଣ୍ଣମେଣ୍ଟ ତ କହିଛି ପୂଜା ପରେ କଲେଜ ଖୋଲିବ, କିନ୍ତୁ ଏବେ ଯେଉଁ ସେ କହିଲେ ଅନଲାଇନ୍ ଆଡ଼ମିସନ୍ କରିବା ପାଇଁ, ଟଙ୍କାଟେ ବି କମେଇଲେ ନାହିଁ। ଆମର ସେ ଯେତିକି ଥିଲା ସେତିକି ଟଙ୍କା କମେଇ ରଖିଲେ। ଆମେ ଚାହୁଁଛୁ ଆମର ନିହାତି 50% ପଇସାରେ କମନ୍, କାହିଁକିନା ଏବେ ଯେଉଁ କୃଷି କାର୍ଯ୍ୟ ସମୟରେ ଯାହାର ଆମେ ସିନା ଗୋଟେ ଫ୍ୟାମିଲି କାହାର ଗୋଟେ ପୁଅ, କାହାର ଡବଲ୍ ପିଲା ଥିବେ, ସେମାନେ କ'ଣ କରିବେ? ଏବେ ଯେଉଁ ସମୟରେ ମାନେ ତାଙ୍କ ଟଙ୍କା ଚାଷ କାମ କରିବେ ନା ପିଲାଙ୍କୁ ତିନି ଜଣ ତିନି ଜଣ ଚାରି ଜଣ ପିଲା ପାଠ ପଢ଼େଇବେ, ତାଙ୍କର ବି କର୍ତ୍ତବ୍ୟ ଅଛି ନା। ସେଥିପାଇଁ ଆମେ କହୁଛୁ ଆମର ପ୍ରିନ୍ସିପାଲ, ଆମେ ଆପ୍ଲିକେସନ୍ ଦେଇଥିଲୁ ଯେ ଆମର କିଛି ପଇସା କମାଇ ଦିଅନ୍ତୁ। ଆମର ଫାଷ୍ଟ ରିଜନ୍ ହେଉଛି ଆମର 50% ଟଙ୍କା କାଟନ୍ତୁ। କୋଭିଡ଼-19 ପରେ ଯଦି ପାରୁଛନ୍ତି ପୂଜା ପରେ ଆଡ଼ମିସନ୍ କରିପାରିବେ, ଟେନସନ୍ ନାହିଁ।
Udayanarayan Parida, +3 third year commerce.
କ'ଣ ହେଇଛି କହିଲେ?
ସାର୍, ଲକଡାଉନ୍ ଟାଇମ୍ରେ ପ୍ରିନ୍ସିପାଲକୁ ଆପ୍ଲିକେସନ୍ ଦେଲା ବେଳକୁ ପ୍ରିନ୍ସିପାଲ ରଖୁନାହାନ୍ତି। ଯେଉଁମାନେ ଗରିବ ଶ୍ରେଣୀର ପିଲା ସେମାନେ ଦେଇପାରିବେ ନାହିଁ, ଧନୀ ଶ୍ରେଣୀର ପିଲାମାନେ ଦେଇଦେବେ। ଆମେ ତ ବର୍ତ୍ତମାନ ଘରେ ମାନେ ଖର୍ଚ୍ଚ କରିବା ପାଇଁ ପଇସା ପତ୍ର ପାଉନୁ, କଲେଜରେ ଆଡ଼ମିସନ୍ ଫି ଦେବୁ କେମିତି? ସେଥିପାଇଁ ପ୍ରିନ୍ସିପାଲକୁ ଦୁଇ ଦୁଇ ଥର କହିଲା ବେଳକୁ ପ୍ରିନ୍ସିପାଲ ହେଉଛି କିଛି ବୁଝୁନାହାନ୍ତି। ସେ କଥାକୁ ମାନେ ବୁଲେଇଲା ଭଳିଆ ପିଲାଙ୍କୁ ଚେଷ୍ଟା କରୁଛନ୍ତି। ବାରମ୍ବାର ବାରମ୍ବାର ପ୍ରିନ୍ସିପାଲକୁ କହିଲା ବେଳକୁ ପ୍ରିନ୍ସିପାଲ କହୁଛନ୍ତି ଯେ ତମର କଲେଜ ଯେବେ ଖୋଲିବ ସେବେ ଆଡ଼ମିସନ୍ ମିଳିବ। ପୂର୍ବରୁ ଥରେ ସାର୍ ଏମିତି କହିଥିଲେ ଯେ କଲେଜ ଯେବେ ଖୋଲିବ ସେବେ ଆଡ଼ମିସନ୍ ହେବ, ରିଆଡ଼ମିସନ୍ ବି କମିବ। ବର୍ତ୍ତମାନ କଲେଜର ସାର୍ କିଛି ଗୋଟେ ପ୍ଲାନ୍ କରିକି ସିଏ କଲେଜର ରିଆଡ଼ମିସନ୍ ଫି ଅନଲାଇନ୍ରେ ଆଡ଼ମିସନ୍ କରିବା ପାଇଁ ଗତ ବର୍ଷ ଅପେକ୍ଷା ଏ ବର୍ଷ ଆଡ଼ମିସନ୍ ଫି ବୃଦ୍ଧି ପାଇପାରିବ ଏମିତି ହେଇଛି। ଆଉ ଗତ ବର୍ଷ ଏ ବର୍ଷ।
ସାର୍, ଆଜି କ'ଣ ପିଲାମାନେ ଯେଉଁ ହଙ୍ଗାମା କରୁଛନ୍ତି, କ'ଣ ସାର୍?
ପିଲାମାନଙ୍କର ଆମର ଯେଉଁ readmission +2 second year, +3 second year, +3 final year, ସେମାନଙ୍କର ରିଆଡ଼ମିସନ୍ ଆମେ ଅନଲାଇନ୍ କରୁଛୁ।
ଜୟ
ଏ ବର୍ଷ ଗୋଟିଏ ପଇସା ଟଙ୍କାଟିଏ ମଧ୍ୟ ପିଲାଙ୍କର ବଢ଼ିନାହିଁ। ଯାହା ଆର ବର୍ଷ ଥିଲା ସେୟା ରହିଛି। ଆଉ ଅଧିକାଂଶ ଗାର୍ଡ଼ିଆନ୍ ମାନେ ବ୍ୟସ୍ତ କେମିତି ପଇସା ଦେବେ। ତାପରେ ସ୍କଲାରସିପ୍ ବର୍ତ୍ତମାନ ଡେଟ୍ ପଳେଇଯିବ। ସେମାନେ ରିଆଡ଼ମିସନ୍ ନହେଲେ ସ୍କଲାରସିପ୍ ପିଲା ଲୁଜ୍ କରିବେ। ନ୍ୟାସନାଲ୍ ସ୍କଲାରସିପ୍, ଅନ୍ୟ ସ୍କଲାରସିପ୍ ସବୁ। ରିଆଡ଼ମିସନ୍ ହେବା ନିହାତି ଜରୁରୀ। ତେଣୁ ମୁଁ ଫିଲ୍ କଲି କଲେଜକୁ ପିଲା କରୋନାରେ ଆସିପାରିବେନି। ତେଣୁ ଏଟା ଆମର ନାକ୍ ମଧ୍ୟ କହିକି ଯାଇଥିଲା ଆମକୁ ଯେ ଅନଲାଇନ୍ ସିଷ୍ଟମରେ ସବୁ ବ୍ୟବସ୍ଥା କର। +3 first year, +2 first year, ଏମାନେ ସବୁ ଗଭର୍ଣ୍ଣମେଣ୍ଟ ଯେଉଁଟା ଆଡ଼ମିସନ୍ ବର୍ତ୍ତମାନ ହେବ ସବୁ ଅନଲାଇନ୍। ତେଣୁ ବର୍ତ୍ତମାନ ଆମେ ବର୍ତ୍ତମାନ ଅନଲାଇନ୍ ସିଷ୍ଟମରେ ରିଆଡ଼ମିସନ୍ କରିବାକୁ ଚାହୁଁଛୁ। ସେଥିପାଇଁ ନୋଟିଫିକେସନ୍ ହେଇଛି, ଗାଇଡ଼ଲାଇନ୍ ଦିଆଯାଇଛି। ତେଣୁ ଆର ବର୍ଷ ଯାହା ଥିଲା ସେୟା ରହିଛି, ଗୋଟିଏ ପଇସା ବଢ଼ାଯାଇ ନାହିଁ। ତେଣୁ ପିଲାଙ୍କୁ ଆଗଥର ମୁଁ ବୁଝେଇଥିଲି, ପିଲା ଆସିଥିଲେ। ତେଣୁ ଇଏ ପିଲା ଆସିଛନ୍ତି।
ଏ ହେଲା ପ୍ରୋବ୍ଲେମ୍।
ଏବାର ସାର୍ କ'ଣ କରିବେ ଯଦି କ'ଣ ଆପଣ?
ଅନଲାଇନ୍ ଆଡ଼ମିସନ୍ ବନ୍ଦ କରି ହେବ ନାହିଁ। ଆଡ଼ମିସନ୍ ହେଲେ ସିନା କଲେଜ ଚାଲିବ। ମୋର ଯେଉଁ ମ୍ୟାନେଜମେଣ୍ଟ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ମୁଁ ପେମେଣ୍ଟ ଦେବି କି? ମୁଁ 2 ମାସ ହେଲା ଦରମା ପାଇନାହାନ୍ତି ସେମାନେ। କଲେଜ କେମିତି ରନ୍ କରିବ?
ଆଉ କେତେକ ଅଧ୍ୟାପକ 12ଟା ପରେ ଆସୁଛନ୍ତି ବୋଲି ପିଲା ଅଭିଯୋଗ କରୁଛନ୍ତି।
ନାଇଁ, 12ଟା ପରେ କେହି ଆସୁନାହାନ୍ତି। ତାଙ୍କର ଏବେ 50% କରିଦିଆଯାଇଛି। ତେଣୁ ତା ଅନଲାଇନ୍ କ୍ଲାସ୍ ସେମାନେ କରୁଛନ୍ତି।
କୋଭିଡ଼ ସମୟରେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ କିଛି ହେଇନି?
ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଆମର ଅଛି ଯେ ଅନଲାଇନ୍ କ୍ଲାସ୍ ହେବ, 50% ଷ୍ଟାଫ୍ ଆସିବେ ଆଉ ସେମାନେ ଅନଲାଇନ୍ କ୍ଲାସ୍ ନେବେ। ଯେଉଁମାନଙ୍କର 2ଟା ବେଳେ କ୍ଲାସ୍ ଅଛି, ଡେରି କରିକି 12ଟା ପରେ ନୁହେଁ, 12ଟା ଆଗରୁ ସେମାନେ ଆସୁଛନ୍ତି। ଆଉ ଯେଉଁମାନଙ୍କର 10ଟା ବେଳେ କ୍ଲାସ୍ ଅଛି, ସେମାନେ 8ଟା 9ଟା ଭିତରେ ଆସୁଛନ୍ତି।
ପିଲାଙ୍କର ଯୋଉ ପ୍ରୋଟେଷ୍ଟ ଅଛି, ତାପରେ ଆପଣଙ୍କର କ'ଣ ନିଷ୍ପତ୍ତି ରହିଲା କି ଫିସ୍ କମିବ ନା ଯୋଉ ଅଛି?
ଫିସ୍ କମିବ, କମାଯାଏ, କମେ ନାହିଁ, ଫିସ୍ କମେନି। ଆମେ ବଢ଼େଇବୁ ନାହିଁ। ଯାହା ଆର ବର୍ଷ ଥିଲା ସେୟା, ଗୋଟିଏ ପଇସା ବଢ଼ାଯାଏ। ତେଣୁ ପିଲାମାନେ ବୁଝିଯିବା ଉଚିତ, କଲେଜ ଯାହାଦ୍ୱାରା ସ୍ମୁଥଲି ଚାଲିବ। ଏଇଟା ହେଉଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV।